ହଁ, ତୋର ତ ନା ଗନ୍ଧି ନି ଥିବା ବୋ, ତୋର ନା କହିବୁ ସାଜ ମାରବୁ ହେଲେ ବି ମୋର ମୋବାଇଲ ନମ୍ବର ନି ଥିବା ବୋ। ବୁଝିଲୁ, ମୋର ମୋବାଇଲ ତୋର ନମ୍ବର ନି ଥିବା। ଆଉ ତୁଇ ମତେ କହୁଛୁ ଇନେ। ହଁ, କାଣା କହୁଛୁ?
ଆଉ ପିଲା ଦେଖ ଗାଁ ସାରା ଆନି ପକେଇଛେ।
କଥା ଶିଖଉଛୁ ତୁଇ ନି କେ? କାହାର ଘରର ଛୁଆରେ ଏଇଟା?
ଗାଁରେ ଚୋର ଢୁକି ଯିବ।
ହଁ ହଁ, ତେରେ ମନେ ମନେ ସବ ହୋଗା ନା, और मेरे ମନେ ମନେ।
ହ୍ୟାଲୋ। ଏ ଦୁର୍ଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ଆସେ ଏ ପିଲେ ପିଲାମାନେ ଗୋ, କୀର୍ତ୍ତନ ଦେଖିଲ? ହଁ, ଏଇଟା ସେ ଧୁବେନ ବୁଢିଆ କୀର୍ତ୍ତନ। କା ବୋଲୁଛେ? ଧୁବେନ ବୁଢିଆ ନି ଥିଲେ କୀର୍ତ୍ତନ ମଜା ନି ଲାଗେ ବୋଲୁଛେ।
ଏ ବୁଆରେ।
କେନର ପାର୍ଟିରେ କାହାର ଘରର ଛୁଆ ଏଇଟା? ହଁ,
ଆଉ କୁଳ କି ଜାଣିବ ରମ୍ଭାର ଭାବ। ଏ ଦୁର୍ଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ଆଚ୍ଛା ତାକ ହୋ, ମୁଇଁ ଯାଇଥିଲି ଯେ ତାର କାଣା କିଡନୀ ଜାଗୁଥିଲା କେ? ହଁ, କାହିଁ ଯାଇଛେ ହେ?
ବିଟପି ସ୍ତ୍ରୀକୁ ପତି ନ ରୁଚଇ, କୁଳ କି ଜାଣିବ ରମ୍ଭାର ଭାବ ବୋଲଛି।
ହଁ ହଁ
ବାବୁରେ, ଯେନେ ଯଦି ଭଲ ମଣିଷ ଥିବା ବାବୁ, ସେ ଯଦି ଗୋଟେ ଦୁର୍ଜନ ଲୋକ ଆସିବା, ମାନେ କୁଜନ ଆସିବା, ସେମାନଙ୍କୁ ସେଟାକେ ଭଲ ନାଇଁ ଲାଗେ, ବୁଝିଲୁ କି ନି?
ହଁ, ହଁ, ବିଲକୁଲ ବିଲକୁଲ।
ଆଉ ମୂର୍ଖକୁ ନ ରୁଚେ ବେଦ। ଆଉ ବିଟପି ସ୍ତ୍ରୀକୁ ପତି ନ ରୁଚଇ, କୁଳ କି ଜାଣିବ ରମ୍ଭାର ଭାବ।
ଅନ୍ଧାର ବେଦ।
ବିଟପି ସ୍ତ୍ରୀ ଯଦି ଥିବା ବାବୁ, ତାର ସ୍ୱାମୀ ସାଙ୍ଗେ ତାକେ କେତେବେଳେ ବି ମନ ନି ଲାଗେ।
ବିଲକୁଲ ବିଲକୁଲ।
ସେ ସବୁବେଳେ ପର ପୁରୁଷରେ ମନ ଦେଇଥିବା।
ଏ ବାବୁ, ହଁ
ଆଉ କୁଳ କି ଜାଣିବ ରମ୍ଭାର ଭାବ। କୁଳ ବେଲେ ବାବୁ କୁକୁର, ଗୋଟେ କୁକୁରକେ କଦେଲ ଖୁଆବୁ ହେଲେ ସେ ତାର ଖଟା ମିଠା କାଁ ଜାଣି ପାରବା ଭାଇ? ବାବୁରେ, ଆଜ୍ଞା ମାନେ ଗୋଟେ ପ୍ରଶ୍ନ ଦେଇଛନ୍ ଯେ ବିଷ୍ଣୁ କାଁ ପାପ କରିଥିଲେ କହିକିରା।
ହଁ ହଁ, ଏ ବାବୁ, ଛୋଟ ହଁ ଯେନ୍ଟା ଯାଇଥିବା
ଯେତେବେଳେ ବାବୁ ମହାଦେବ ବାବୁ, ମହାଦେବ ଆଦି ମାତାଙ୍କୁ ରମଣ କରିଥିଲେ, ସେତେବେଳେ ବାବୁ ବିଷ୍ଣୁ ଯୋନି ନିନ୍ଦା କରିଥିଲେ, ଉପହାସ କରିଥିଲେ ଆଉ କହିଥିଲେ, ଧନ୍ୟ ଗୋ ମାତା, ଯେନ୍ ପୁତ୍ରକେ ତୁଇ ଜନ୍ମ ଦେଇଛୁ ତା ସଙ୍ଗେ ତୁଇ ମିଲନର ଭାବ ରଖିଛୁ ବୋଇଲେ।
ଶାରୀରିକ ସମ୍ପର୍କ
ଯେ ବିଷ୍ଣୁ କହିଲେ, ବାବୁ ଆଦି ମାତା ତାଙ୍କୁ ଗୋଟେ ଅଭିଶାପ ଦେଲେ, ତୁଇ ଯେନ୍ ଯୋନିକେ ନିନ୍ଦା କରୁଛୁ, ସାରା ଯୁଗ ଯେତେଟା ଯୁଗ ଆସିବା ସବୁବେଳେ ସେ ଯୋନିରୁ ତୁଇ ଆବିର୍ଭାବ ହେବୁ କହିଲେ। ଆଉ ଗୋଟେ ପାପ କରିଥିଲେ ଯେ ତୁଳସୀ ଦେବୀ, ଯେନ୍ଟା କି ବାବୁ ବୃନ୍ଦାବତୀ, ତାଙ୍କୁ ମଧ୍ୟ ସେ ରମଣ କରିଥିଲେ ଜଳନ୍ଧରକେ ମାରବାର ଲାଗି।
ବିଲକୁଲ ବିଲକୁଲ। ଯେନ୍ଟା ଯାଇଥିଲୁ ଆଜ୍ଞା କହିଲୁ, ଯଦି ଭୁଲ ଥିଲା।
ଆଜ୍ଞା, ସେ ପାପଟା କେନେ ଛାଡ଼ିଲେ? बोल भाई प्रेम से। ବଂଶୀ ବାଲେ ମୋହନ ପ୍ୟାରେ। ବାବୁରେ, ପ୍ରତ୍ୟୁଷ ଅନାଦି ଆଉ ଅରବିନ୍ଦ ବାବୁ କୋଲାବେଡ଼ାରୁ ଆସିଛ। ଏଇ ବଂଶୀ ବାଲେ ଅନୁରୋଧ କରିଥିଲେ, ତେଣୁକରି ବାବୁ 50 ଟଙ୍କା ବାବୁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଚଲାପଥରେ ବାବୁ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ ଧନ୍ୟବାଦ। बोल भाई प्रेम से। ବଂଶୀ ବାଲେ ମୋହନ ପ୍ୟାରେ। ବଂଶୀ ବାଲେ ମୋହନ ପ୍ୟାରେ।
ନା କରିଛନ୍।
ହଁ, ଆମର ପ୍ରଶ୍ନର ଉତ୍ତର କାହିଁ ଗଲା ଖମିର ଭାଇ?
ହଁ।
ହଁ, ଓ ଗଙ୍ଗ କାଣା କହିଲ ହେଟା? ମୃଦଙ୍ଗ ବାଦ୍ୟ ନ ଜାଣି ଯେ ମୃଦଙ୍ଗ ବଜାନ୍ତି, କଟିଆ କପିଳା ଧନୁ ବଦ୍ଧ ସେ କରନ୍ତି।
କରନ୍ତି।
ଜଗନ୍ନାଥ ଡୋଳାରେ ମାରିଲେ ଯେ ଦଣ୍ଡ, ସେଇ ଅପରାଧେ ୟାର ବଂଶ ଯାଏ ନାଶ ବୋଲୁଛି।
ନାଶ ବୋଲଛି।
ବାବୁ, ନି ଜାଣି ହେଲେ ତୁଇ ନି ଛିବୁ, ବୁଝିଲୁ? କାଣା ଜାଣିଛୁ ଯେ ଠକୁଛୁ ସଭା ମଣ୍ଡଳୀ କେ ତୁଇ? ଇଆଡୁ ସିଆଡୁ ବଦଲାବି ବୋଲୁଛୁ କେ? ବେଜାର ବେଜାର କଥା କହିକିରି ମୋନେ ଟାଇମ ପାସ୍ ନି କରୁ। ଯଦି ଜାନିଛୁ, ଜାନିଛେ କହିବୁ, ଯଦି କଥା ନି କହ, ବୁଝିଲୁ?
बोल भाई प्रेम से। ଚକୋବାର କହୁଛନ୍ ଆଜ୍ଞା।
ହଁ, ଦେ ଦେ।
बोल भाई प्रेम से। ଚକୋବାର କହୁଛନ୍।
ଯେନ୍ଟା ଫରମାଇଶ ଅଛେ ଦେ ଦେ।
बोल भाई प्रेम से। ତୋର ବୁଆର କଥା ମାନି ବନବାସ ଗଲୁ, 14 ବରଷ ଜଙ୍ଗଲେ ରହେଲୁ, ମନ କହୁଛେ, ଦିଲ କହୁଛେ, ସତ ଭଗବାନ।
ଏ ବାବୁ, ଏ ମୋର ଗୁଲ୍ ଫି ରାନୀ ଚୋକୋବାର୍, ତତେ ମିସ୍ କରୁଛେ ବାରମ୍ବାର।
ବାବୁରେ,
ଆଜ୍ଞା ନମସ୍କାର। ଇଟା ସେ ଚୋକୋବାର୍।
ବାବୁରେ, କାଁ ହେଇଛେ ଜାଣିଛୁ କି ନି?
ଏୱାନ କୀର୍ତ୍ତନ ସାଜ ମାରବୁ ସେ।
ଦଶରଥ ବାବୁ, হ্যাঁ, ବନବାସ ଯିବାର ଲାଗି କହିଛନ୍ ରାମକେ।
ହଁ। ହଁ।
হ্যাঁ, ଆଉ ସେଇଦିନ ରାତିରେ ବାବୁ ରାମଚନ୍ଦ୍ର ଭାବୁଛ, ତାଙ୍କ ଚେତା ପୁରୁଷ ମାନକେ କହୁଛେ, କାଁ ହଉଛେ?
କାଁ ବୋଲୁଛ? ହଁ।
ତୋର ବୁଆର କଥା ମାନି ବନବାସ ଗଲୁ, 14 ବରଷ ଜଙ୍ଗଲେ ରହେଲୁ, ମନ କହୁଛେ, ଦିଲ କହୁଛେ, ସତ ଭଗବାନ, ତୁଇ ସୀତା ମାତା ସଙ୍ଗରେ ଲକ୍ଷ୍ମଣ କୁମାର।
ୟାବାତ। ହଁ।
ତୁଇ ସୀତା ମାତା ସଙ୍ଗେ ଲକ୍ଷ୍ମଣ କୁମାର, ତୁଇ ସୀତା ମାତା ସଙ୍ଗେ ଲକ୍ଷ୍ମଣ କୁମାର।
ବାବୁରେ, হ্যাঁ, ଯେ ସୀତା ମାତାଙ୍କ ସହିତ ବାବୁ ଆଜି ଲକ୍ଷ୍ମଣ କୁମାରକେ ନେଇକି ସେମାନେ ବନବାସ ଯିବେ।
ହଁ। କାଁ ବୋଲୁଛୁ?
হ্যাঁ, ତ ଭକ୍ତ କାଁ ଅଛି?
ହଁ।
ତୋର ବୁଆର କଥା ମାନି।
ଏଥିଲାଗି କଥା ପଦେ ଅଛେ, ଆକାଶର ତରା ଗଣବୁ କେତେ, ଆକାଶର ତରା ଗଣବୁ କେତେ, ଖଇରିଟାକେ ବୁଝାବୁ କେତେ? କାଁ ତୁ ରାନ୍ଧିଛ ଗୋ ବୋଇଲେ ଘର ଦୁଆର ନାଇଁ ବନେ ଗୋ ବୋଲୁଛେ। ସେଟା ପାସରି ଦଉଛେ କେନି ମୋର ପ୍ରଶ୍ନର ଉତ୍ତରଟା। ଓ ଗଙ୍ଗ ବୋଇଲେ ତୁଇ 250 ଉଧାର ନେଇଛୁ ଭାଇ, 250 ସେଇ ସଲାମତ ଦେ। ସେନୁ ଫେର 500 ମାଗବୁ, ଅଟୋମେଟିକ ଫୋନ ପେ କରିଦେବି, ବୁଝିଲୁ? ନମ୍ବର ନି ଥିଲେ ଫେର ଖୋଜି ଢୁଣିକିରି ଆସ। ଥମିର ଭେସ ମାରବ କାଁଟା ଭେସ ବୋଇଲେ କାଏ?
ବାବୁରେ, କାଁ ଅଛି? ଭକ୍ତ କାଁ ଅଛି ବାବୁ? ତୋର ବୁଆର କଥା ମାନି। ବାବୁରେ, ସୀତା ମାତା।
ହଁ।
ଜାଣିଛନ୍ କି ପାର୍ଟି କହ
ଆଜ୍ଞା, ସେନା ଆଗକେ ବଢିଗଲା କରୁଥିଲେ। ହଁ? ବେଲେ ଏଇ ବାପା ସୃଷ୍ଟି ସର୍ଜନା କରିଥିଲେ, ମୁଇଁ ଯେନ୍ଟା କରିଥିଲି, ସେନେ ଛାଡ଼ି ଦେଇଛନ୍। ତ ଭକ୍ତ କାଁ ଅଛି ବାବୁ? ଆଉ ମୂଷା ଭାଲୁ ହନୁ ମାକଡ଼ ଜଙ୍ଗଲେ ଥିବେ।
ଏଟା କାଁଟା ବୋ? ଏଟା କାଁଟା ବୋ?
ହଁ? କାଁ ଅଛି? ସୀତା ମାତା। କାଁ ଅଛି? ହଁ? ଇଟା ଅନ୍ତରା ଆସବା ବାବୁ। କାଁ ଅଛି? ଇଟା ରାମ ଭାବୁଛନ୍। ହଁ? ଯେ ଲକ୍ଷ୍ମଣ କୁମାରକେ ନେଇକରି ଆଜକା ତାଙ୍କର ଚେତା ପୁରୁଷ ନାମକେ କହୁଛେ, ମୂଷା, ଭାଲୁ, ହନୁ, ମାକଡ଼ ଯେତେ ଜଙ୍ଗଲେ ଥିବେ ଡାକିକରା ବୋଲଛନ୍। ହଁ? ତ ଦଶରଥ ରାଜା ମନେ ମନେ ଭାବୁଛନ୍ କାଣା? ଦଶରଥ ରାଜା ମନେ ମନେ ଚିନ୍ତା କରୁଛନ୍, ରହି ନାଇଁ ହୁଏ ରେ, ନାଇଁ ବୁଝେ ମୋର୍ ମନ, ତତେ ଟିକେ ଦେଖିଲେ କଥା ପଦେ ହେଲେ, ମତେ ଖୁସି ଲାଗେ ହାୟ ରେ ଧନ, ମତେ ଖୁସି ଲାଗେ ହାୟ ରେ ଧନ।
ଏକ, ଦୁଇ, ତିନି, ଚାରି।
ବାବୁ, ଦେଖିଲୁ?
ବୋଇଲେ ଆଗକେ ନେଇ ଦିତ। ହେଁ? ସରସ୍ୱତୀଙ୍କର ବିଷୟ ଗାଇବାର ଲାଗି କହିଛନ୍ ଆଜ୍ଞା।
ଶୁନ ତ ବାବୁ, ଜୁଲି କେ ଜୁଲି ହେଲେ ମଜା ଲାଗ୍ସି, ବୁଝିଲୁ?
ହେଁ?
ଏଟା ପାର୍ଟି କହିବୁ ଯେ ତୁଇ କୀର୍ତ୍ତନ କରବୁ।
ଛାଡ଼ିଆ ବାବୁ।
ଇ ମାର ରନାଟା କାଇଁ ନା କହିବୁ ତ ଖବର ଭାଇ ଟିକେ। ଏଟା ଯେନ୍ ବଜାଲି।
ଯେ ସର୍ବପ୍ରଥମ ବାବୁ ମା ସରସ୍ୱତୀଙ୍କର ବାବୁ ମହିମା କାହାକେ ଲାଗିଛି? ହେଁ? ଶୁଣ ଶୁଣ। ସୃଷ୍ଟି ସୃଜନ ତ ମୁଇଁ କରିଥିଲି, ତାକେ ଆଗକେ ହେଲେ ବଢ଼େଇ ତ ବିଷୟଟା ହେଲେ କେତେ ସୁନ୍ଦର ଲାଗିଥିଲା, ବୁଝିଲ?
ତ ମତେ ହିତ ନି ଲାଗବାର ବୋ।
ହେଁ? ଆଗକେ ନେଇ ଦିତ ବିଷୟଟା କରି ପାରିତ ଏଇ ସୃଷ୍ଟି ସୃଜନ ମାଟି ଦେବା। ହେଁ? ବାବୁ, କାଁ ବୋଲଛ ବାବୁ? ହେଁ?
ହଁ।
ଅବନ୍ତୀ ନଗରେ। ଆଜ୍ଞା, ଆଜି ମା ସରସ୍ୱତୀଙ୍କର ମହିମା ଲାଗିছে ବାବୁ। କାହାର ଉପରେ ଲାଗିছে? ଅବନ୍ତୀ ନଗରେ। ଯେ ଅବନ୍ତୀ ନାମରେ ଏକ ଆଜ୍ଞା ନଗର ଥିଲା, ସେଟା ସଦାଶିବ ନାମରେ ବାବୁ ଗୋଟେ ବ୍ରାହ୍ମଣ ରହୁଥିଲେ। ହଁ? ତାଙ୍କ ପତ୍ନୀ ଶାନ୍ତି ଦେବୀ। ସେଇ ଭକ୍ତ ବ୍ରାହ୍ମଣ ବାବୁ, ତାଙ୍କର ପତ୍ନୀ ବାବୁ ଶାନ୍ତି ଦେବୀ। ଶାନ୍ତି ଦେବୀ ବାବୁ, ସେଇ ଶାନ୍ତି ଦେବୀ ବାବୁ ମହାଦେବଙ୍କର ଅତି ବଡ଼ ଭକ୍ତ ଥିଲେ। ଈଶ୍ୱରଙ୍କ କୃପାରୁ ସେ।
ତାର ଅତି ସୁନ୍ଦର ନାମ ବାବୁ।
କାଳିଦାସ ଦେଇଛନ୍, ବୁଝିଲ କି ନାଇଁ? କାଳିଦାସ ନାମ ଦେଇଛନ୍। ଆଜ୍ଞା ମାନେ କହିଛନ୍, ହସିଦେଲେ ମୋର ଭାଇ।
ନିର୍ଲଜ ସେ ବୋଇଲା।
ବାବୁରେ, କାଳିଦାସ ନାମ ଦେଇଛନ୍। ସେ ବାଳକ ବହୁତ ଦୁଷ୍ଟ ଥିଲା, ସେ ବାଳକର ନାମ ହେଉଛି କାଳିଦାସ। ସେ ବହୁତ ଦୁଷ୍ଟ ବାଳକ ଥିଲା। ସମସ୍ତଙ୍କ ସାଙ୍ଗେ ଝଗଡ଼ା ଲଢ଼ିକିରା ମାନେ ଘରକେ ତାର ପିତା ମାତାকে ବାବୁ କଥା ଶୁଣଉଥିଲା। ଯେତେବେଳେ ତାকে 16 ବର୍ଷ ହେଇଯାଇଥିଲା ବାବୁ, ତାର ପିତା ବାବୁ ମୃତ୍ୟୁ ମୁଖରେ ପଡି ଯାଇଛନ୍। ଆଉ ମାତା ସବୁବେଳେ ତାকে ବୁଝଉଛନ୍ ଯେ ପୁତ୍ର, ମତେ ଗାନାର କଥା ନି ଶୁଣା ବୋଲିକିରା। ଆଉ ତାଙ୍କୁ ବୁଝଉଛନ୍।
କାଁ ବୋଲୁଛ?
ଏ ଭାଇ, ଶୁଣୁଥ ଯଦି ବିଷୟ ନି ଜାଣିବ।
ରାତି ଫେର କହେବୁ ନେଲେ ହେନେ।
ଧନ ଧନ ମଧୁର ଧନ, ଧନ ଧନ ମଧୁର ଧନ।
ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ।
ଧନ ଲୋ ଧନ। ତାଙ୍କର ମାତା ବାବୁ ବୁଝଉଛନ୍ ଯେ ହେ ପୁତ୍ର, ତୋର ପିତା ତ ନିନ ସଂସାରରୁ ଚାଲିଗଲେ ନ, ତୁଇ କିଛି ଭଲ କାମ କରିକରି ରହିଯା ବୋଲୁଛନ୍। ତାଙ୍କର ପୁଅ
କାଁ ବୋଲୁଛନ୍? ତାଙ୍କର ମାତା ବାବୁ ତାଙ୍କର ପିତାକେ ବୁଝଉଛନ୍, ତାଙ୍କର ପୁତ୍ରକେ ବାବୁ ବୁଝଉଛନ୍। ଏ ପିଲେ, ବାଦ୍ୟ ଖଣ୍ଡେ ଦେମା ବାବୁ। ଦୁଇ ପିରିୟଡ଼ ତିନି ପିରିୟଡ଼ ହେଇଗଲା ନ। ସମୀର ଭାଇର କିଛି କିଛି ନାଇଁ। ଶ୍ଲୋକ ଗୁଟେ ହେଲେ ବଜ ହୋ ଭାଇ। କାଲତେ ବେଲେ ବଜାବ ହୋ, ଶୁଇକିରି ବଜାବ କେ? ଘରକେ ଗଲେ ବଜାବ? ହେଁ? ଖାଇଛ କାୟା, କରୁଛ କାଣା, ଏନ କିଛି କିଛି ଜଣା ନାଇଁ ପଡ଼ବା। ଆସବା ବାବୁ ଶ୍ଲୋକ ଗୁଟେ। ଯେହେତୁ ଆଜ୍ଞା ମାନେ କୃଷ୍ଣ ଜନ୍ମ କହୁଥିଲେ, କୃଷ୍ଣ ଜନ୍ମ ବିଷୟ ନେ ଗୁଟେ ଗୁଟେ ବାଦ୍ୟ ଆସବା। କୃଷ୍ଣ କେନ୍ତା ଜନ୍ମ ହେଲେ, ସେ ସମୟାନେ କେନ୍ତା ଘିଡ଼ଘିଡ଼ ଚଡ଼ଚଡ଼ ହଉଥିଲା, ସେ ସମୟର ବାଦ୍ୟଟେ ଆସବା ବାବୁ। କେନ୍ତା ଅଛେ? ଚକ୍ରେ ଘୁଟି ଗୁନା ଶତମ ବିଜୁଳି ଚକ୍ର ପଟନ। ଚକ୍ରେ ଘୁଟି ଗୁନା ଶତମ ବିଜୁଳି ଚକ୍ର ପଟନ। ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଦୁରୁକ୍ତ ମଧ୍ୟମା। ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଦୁରୁକ୍ତ ମଧ୍ୟମା। ଉତ୍କୃଷ୍ଟମ ନମ୍ନାସ୍ତମ ଭବମ। ଉତ୍କୃଷ୍ଟମ ନମ୍ନାସ୍ତମ ଭବମ। ଶତମ ବିଜୁଳି ହ ହ ରେ ରେ। ସମୀର ଭାଇ, ଶୁଣୁଛେ ବୋଲବୁ, କାଁ କରବି କହ? ସତ୍ୟ ରାଗ ଅଛୁ, ମାଇଣ୍ଡ କୁଲ କର। ହେଥିଲାଗି ମୁଇଁ କହେସି, କାଁ ବୋଲସି ଜାଣିଛୁ? ଗର୍ଜନ୍ତି ସର୍ବଶସ୍ତ୍ରାଣି ଜମ୍ବୁକ ବିଭିନ୍ନ ଯଥା। ନ ଗର୍ଜନ୍ତି ମହାଶକ୍ତି ଯଥା ବେଦାନ୍ତ କେଶରୀ। ବୁଝୁଛୁ? କିଛି ନାଇଁ ବୁଝି ପାରୁ ତୁଇ। ତୋର ଗୁରୁକେ କହେବୁ, କାଁ ବୋଇଲେ ଏଟା କହେବା, ବୁଝିଲୁ? ଏ ବାବୁ, ବାଦ୍ୟ ଆସବା। ହଁ। ଏ ବାବୁ, ଝୁମକା। ହଁ। କେନ୍ତା ସକାଳ।
ବାବା ଯେ ଦେଖ। ହଁ, ଏ ବାବୁ, ଇଦେ ଆଇଦେ, କାଣା କରୁନା ଆମେ ଦେଖୁଛ ରେ? କାର ଘରର ଛୁଆ ଏଟା? ହଁ, ଚକ୍ରେ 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 ସତମ ବିଜୁଳି କ ପ ଟ ନ ପ ଟ ନ ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ସମ ଦମ୍ମା ତମ ଦମ୍ମା ଉତ୍କୃଷ୍ଟଂ ନାସ୍ତଂ ମମ, ଉତ୍କୃଷ୍ଟଂ ନାସ୍ତଂ ମମ, ଉତ୍କୃଷ୍ଟଂ ନାସ୍ତଂ ମମ। ସତମ ବିଜୁଳି ସତମ ବିଜୁଳି କ ଖ ହ ହ ରେ ରେ। ଏ ବାବୁ, ଚଟନି ଗୋଟେ ଦେମା। ତମର ଭାଇ, ତୁଇ କାଣା ଏନ୍ତା କରୁଥିଲୁ? ଗଜେ ଗଜା ତୁଇ ଜହ ମାରସୁ କେ କାବା ହେଇଯାଉଛୁ ନା କର୍ମା କ? ହେ ହିସାବରେ ଚଟନି ଗୋଟେ ଆସବା କେନ୍ତା ବତରେ? ଏ ବାବୁ, ଚଟନି କେନ୍ତା ଅଛି? ଆର୍ କେଟ ମାର୍କେଟ ନାରକଟ ଚନ୍ନା, ଆର୍ କେଟ ମାର୍କେଟ ନାରକଟ ଚନ୍ନା। ବିଳମ୍ବ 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 ବିଳମ୍ବ।
ଦୁର୍ଘଟଣା ଖାନା। ଦୁର୍ଘଟଣା ଖାନା।
ଯେନ୍ତି ଦେଖିବୁ, ଯେନ୍ତି ଦେଖିବୁ, ଯେନ୍ତି ଦେଖିବୁ। ଘିଚିକିରି ଦେ ଛାଡ଼ି ଦେ, ଘିଚିକିରି ଦେ ଛାଡ଼ି ଦେ।